ପିଲାମାନେ, ASMC କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.5 ଦ୍ୱିତୀୟ ଅଧ୍ୟାୟ ଷଷ୍ଠ ଶ୍ରେଣୀର କିଛି କାମ ଆମେ କରିବା। ତ କାଲି ପିଲାମାନେ ଗୋଟିଏ ଗସାଗୁ ଏବଂ ଲସାଗୁର ଆଉ ଗୋଟେ ଧର୍ମ, ଯେଉଁ 6 ନମ୍ବର ଧର୍ମଟି ଆମର ବାକି ଥିଲା, ତ ସେଇ ଧର୍ମଟିକୁ ଆଲୋଚନା କରିଦେବା, ତାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ଗସାଗୁ ଲସାଗୁର ଧର୍ମ ଗୁଡାକ ତ ଆମେ 5ଟି ଆମେ ପଢିଥିଲୁ। ତ ବର୍ତ୍ତମାନ 6 ନମ୍ବରଟି ବାକି ଥିଲା, ବର୍ତ୍ତମାନ ଗୋଟିଏ ସେଇଟା ବର୍ତ୍ତମାନ ସାରି ଦେଇକି ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ, ଆମେ ଯୋଉ ଗୁଣନୀୟକ ଗୁଣିତକ ସମ୍ପର୍କ କଥା ଆଲୋଚନା କରିଥିଲୁ, ସେଇଠି ଏଇ କଥାଟା ବି ଆସିଛି ଯେ ତଥାପି ତମେମାନେ କ୍ଲିୟର ହେଇଥିବ କି ନାହିଁ ସେ କଥା ମୁଁ ଜାଣିପାରୁନି, ସେଥିପାଇଁ ମୁଁ ଆଉ ଥରେ ସେଟାକୁ ଯୋଉ ବାକିଟାକୁ କହିବା ପାଇଁ ଚାହୁଁଛି। ତ ଯଦି ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ଅର୍ଥାତ୍ କ୍ଷୁଦ୍ରତମ ସଂଖ୍ୟାଟି ଆମର ଗସାଗୁ ହୁଏ, ତାହେଲେ ବୃହତ୍ତମ ସଂଖ୍ୟାଟି ହେବ ଆମର ଲସାଗୁ। ଅର୍ଥାତ୍ ଗୁଣନୀୟକଟି ହେବ ଗସାଗୁ, ଗୁଣିତକଟି ହେବ ଲସାଗୁ। ତେଣୁ ଆମେ ତ ଜାଣିଛୁ ପିଲାମାନେ, ଗୋଟେ ଗୁଣନୀୟକରେ କିଛି ଗୁଣନ କରିକି ଆମେ ତାର ଗୁଣିତକଟି ପାଇଥାଉ। ତେଣୁ ନିଶ୍ଚିତ ଭାବରେ ଆମର ଗୁଣନୀୟକଟି ଗୁଣିତକ ଦ୍ୱାରା, ମାନେ ଗୁଣନୀୟକ ଦ୍ୱାରା ଗୁଣିତକଟି ବିଭାଜ୍ୟ ହୁଏ, ଅର୍ଥାତ୍ ଗସାଗୁ ଦ୍ୱାରା ଲସାଗୁଟା ବିଭାଜ୍ୟ ହବ। ତେଣୁ ସେଇଟାକୁ ଆମେ ମନେ ରଖିବା। ବର୍ତ୍ତମାନ ଦୁଇଟି ସଂଖ୍ୟାର ଲସାଗୁ ସର୍ବଦା ଗସାଗୁ ଦ୍ୱାରା ବିଭାଜ୍ୟ। ଏଇ କଥା ଆମକୁ ମନେ ରଖିବା ପାଇଁ ପଡିବ ପିଲାମାନେ। ତ ୟାର ତମେ ଯଦି ଜାଣିବା ପାଇଁ ଚାହୁଁଛ, ଗୋଟେ ଏକ୍ଜାମ୍ପଲ ଆମେ କାଲି ଯୋଉ କହିଥିଲେ, ଗୋଟେ ଧର 8 ଏବଂ 16, ତ ଆମର 8 ସାଙ୍ଗରେ ଆମର 2 ଯଦି ଗୁଣନ କରୁ ଆମର 16 ଆସୁଛି। ତା ମାନେ ହଉଛି 8ର ଗୋଟେ ଗୁଣିତକ ନିଶ୍ଚିତ ଭାବରେ 16। ତେଣୁ ଏଇ ଗୁଣିତକର ଏମାନେ ହେଲେ ଗୁଣନୀୟକ, ତେଣୁ ସେଇ ଭିତରୁ 8ଟା ତାର ଗୁଣନୀୟକ ରହୁଛି। ତେଣୁ 8 ହେଲା ଗୁଣନୀୟକ, 16 ହେଲା ଗୁଣିତକ। ତେଣୁ ଗୁଣନୀୟକ ଗୁଣିତକ ସମ୍ପର୍କ ଥିଲେ ଆମର ଛୋଟ ସଂଖ୍ୟାଟି ଆମର ହବ ଗସାଗୁ ଏବଂ ବଡ଼ ସଂଖ୍ୟାଟି ହବ ଆମର ଲସାଗୁ। ତା ମାନେ ଆମର ଦେଖିବା ଏଠି ଗସାଗୁ ଦ୍ୱାରା ଆମର ଏଇ ଲସାଗୁଟା ନିଶ୍ଚିତ ଭାବରେ ଭାଗ ହବ, 8 ଗୁଣେ 16। ତେଣୁ ପିଲାମାନେ ଆମର ଏଇଟା ବିଭାଜ୍ୟ ହେଇଗଲା। ତେଣୁ ଏଇ ଜିନିଷଟାକୁ ମନେ ରଖିବା ପାଇଁ ପଡିବ। ତେଣୁ ବର୍ତ୍ତମାନ ଇଏ ଥିଲା ଆମର ଗସାଗୁ ଲସାଗୁ ସମ୍ବନ୍ଧୀୟ ଆମର 6 ନମ୍ବର ଯୋଉ ଧର୍ମ। ତ ବର୍ତ୍ତମାନ ଆମେ ପ୍ରଶ୍ନ କରିବା। ପ୍ରଶ୍ନ ନମ୍ବର 1ର ବର୍ତ୍ତମାନ ସମାଧାନ ଆମେ କରିବା। ପ୍ରଶ୍ନ ନମ୍ବର 1ଟି କଣ ଅଛି? ଯଦି ଦୁଇଟି ସଂଖ୍ୟାର ଲସାଗୁ 16, ସେ ଦୁଇଟିର ଗୁଣଫଳ 64 ହୁଏ, ତେବେ ଗସାଗୁ ନିର୍ଣ୍ଣୟ କର। ଯଦି ଆମର ଦିଆଯାଇଛି ଦୁଇଟି ସଂଖ୍ୟାର ଲସାଗୁ ହେଉଛି 16 ଓ ସେ ଦ୍ୱୟର ଗୁଣଫଳ 64 ହେଲେ ଆମର ତାର ଗସାଗୁ ନିର୍ଣ୍ଣୟ କର। ତେଣୁ ଆମେ ପ୍ରଶ୍ନଟି ପିଲାମାନେ ଲେଖିବା, ଯଦି ଦୁଇଟି ସଂଖ୍ୟାର ଲସାଗୁ 16 ଓ ସେ ଦ୍ୱୟର ଗୁଣଫଳ ମାନେ ସଂଖ୍ୟା ଦୁଇଟିର ଗୁଣଫଳ 64 ହୁଏ, ଗସାଗୁ, ତେବେ ଗସାଗୁ ନିର୍ଣ୍ଣୟ କର। ଗସାଗୁ ନିର୍ଣ୍ଣୟ କର, ନିର୍ଣ୍ଣୟ କର। ତ ଏଇଟା ପିଲାମାନେ ଆମର 1 ନମ୍ବର ପ୍ରଶ୍ନ। ତ ଦୁଇଟି ସଂଖ୍ୟାର ଗସାଗୁ 16 ନା ଲସାଗୁ 16 ଏବଂ ସେ ଦ୍ୱୟର ଗୁଣଫଳ 64, ତେବେ ଆମର ଗସାଗୁ ନିର୍ଣ୍ଣୟ କର। ଏଠି ତେବେ ଗସାଗୁ ନିର୍ଣ୍ଣୟ କର। ତ ଏହାର ସମାଧାନ ଆମେ କଲେ କଣ ହବ? ତ ପିଲାମାନେ, କାଲି ଆମେ ଯୋଉ ଧର୍ମରେ ଜାଣିଥିଲୁ ସଂଖ୍ୟା ଦୁଇଟିର ଗସାଗୁ ଗୁଣନ ଲସାଗୁ ସମାନ ହବ ସଂଖ୍ୟା ଦ୍ୱୟର ଗୁଣଫଳ। ତ ଆମେ ସଂଖ୍ୟା ଦ୍ୱୟ ଦୁଇଟାର ଗୁଣଫଳ ଆମର ଦେଇଦେଇଛି 64। ତ ଡାହାଣ ପଟଟା ଦୁଇଟି ସଂଖ୍ୟାର ଗୁଣଫଳ ଦେଇଦେଇଛି, ସେଇ ଗୁଣଫଳଟା ଆମର ଲସାଗୁ ଗୁଣନ ଗସାଗୁ। ତାହେଲେ ଆମେ ଲସାଗୁ ସାଙ୍ଗରେ ଗୁଣନ ଗସାଗୁ ହେଲେ ଆମର ଆସିବ କଣ? ସଂଖ୍ୟା ଦୁଇଟିର ଗୁଣଫଳ ମାନେ ହବ 64। ତାହେଲେ ବର୍ତ୍ତମାନ ସେପଟଟା ଆମର ଦୁଇଟା ସଂଖ୍ୟାର ଗୁଣଫଳ ଦେଇଦେଇଛି। ତ ଲସାଗୁ ଗସାଗୁ ଭିତରୁ ଆମର ଲସାଗୁ ମିଳିଛି 16। ତା ମାନେ ଆମର ପିଲାମାନେ ଏଠି 16 ଗୁଣନ ଗସାଗୁ ସମାନ ହେଲା 64। ତାହେଲେ ବର୍ତ୍ତମାନ ଆମର ଗସାଗୁ ପାଇଁ ମୁଁ ସୂତ୍ରଟିଏ କହିଥିଲି। ଗସାଗୁ ବାହାର କରିବା ପାଇଁ ସୂତ୍ରଟା କଣ ଥିଲା ନା ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ହଉଛି ଲସାଗୁ। ତ ସେଇଟା ଆମେ କଲେ ବର୍ତ୍ତମାନ ଏହାର ସମାଧାନ କରିପାରିବା। ତେଣୁ ପିଲାମାନେ, ବର୍ତ୍ତମାନ ସେଇ କାମ ହିଁ କରିବା। ବର୍ତ୍ତମାନ ଗସାଗୁ ବାହାର କରିବା ପାଇଁ ହେଲେ 64 ହରଣ 16 କରିବା ପାଇଁ ପଡିବ। ତେଣୁ ଗସାଗୁ ସମାନ ହବ 64 ହରଣ ହଉଛି 16, ତ 4 ହବ, ଗସାଗୁ 4 ହବ। ତ ବର୍ତ୍ତମାନ ଆମେ ଏଇ କାମଟାକୁ କରିକି ଦେଖିବା। ତ ପିଲାମାନେ, ଏଇଟା ତ ଆମେ ନର୍ମାଲି ଖାଲି କରିବା ପାଇଁ ଆମେ ମାନେ ଦେଖିଲୁ ଯେ କେମିତି କରିବା ପାଇଁ ପଡିବ। ତ ଲେଖିବା ପାଇଁ ପଡିବ, କଣ ଲେଖିକି କରିବା କାମ ଦେଖିବା। ତ ଲେଖିବା ଦୁଇଟି ସଂଖ୍ୟାର ଲସାଗୁ ସମାନ ହେଲା 16। ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ ସମାନ ହେଲା 64। ତ ଲସାଗୁ ସମାନ କେତେ ଆମର, ଗସାଗୁ ସମାନ କେତେ? ଅତଏବ ଗସାଗୁ ସମାନ ହବ କଣ ନା ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଲସାଗୁ, ହରଣ ଲସାଗୁ। ଏଇଟା ଆମର ସୂତ୍ରଟା ଥିଲା। ତ ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଲସାଗୁ। ତ ପିଲାମାନେ ଦେଖ, ସମାନ ଚିହ୍ନ ତଳକୁ ସମାନ ଚିହ୍ନ ଦେଇକି ବର୍ତ୍ତମାନ କାମ କରିବା। ସଂଖ୍ୟା ଦ୍ୱୟର ଗୁଣଫଳ ଦେଖ, ସଂଖ୍ୟା ଦ୍ୱୟର ଗୁଣଫଳ କେତେ ଦିଆହେଇଛି? 64। ତେଣୁ ସଂଖ୍ୟା ଦ୍ୱୟର ଗୁଣଫଳ ଜାଗାରେ ଆମେ ଲେଖିବା 64 ହରଣ ଲସାଗୁ। ଲସାଗୁ କେତେ ଦିଆହେଇଛି ଦେଖ, ଲସାଗୁ ସମାନ 16। ତ ବର୍ତ୍ତମାନ ଏହାର ଫଳଟା ହେଲା 16 ଚଉ 64। ତେଣୁ ପିଲାମାନେ, ଗସାଗୁ ହେଲା 4। ତେଣୁ ବର୍ତ୍ତମାନ ଆମେ ସେ ଦ୍ୱୟର ଗୁଣଫଳ ଦେଇଥିଲା, ତେବେ ଗସାଗୁ ନିର୍ଣ୍ଣୟ କର। ତେଣୁ ବର୍ତ୍ତମାନ ଆମେ ଲେଖିବା ଗସାଗୁ 4। ଅତଏବ ସଂଖ୍ୟା ଦ୍ୱୟର ଗସାଗୁ 4। ଏଇଟା ହେଲା ପିଲାମାନେ ଆନ୍ସର। ତ ବର୍ତ୍ତମାନ ଆମର ପ୍ରଶ୍ନ ନମ୍ବର 1 ସରିଛି। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଯିବା। ତ ଦ୍ୱିତୀୟ ପ୍ରଶ୍ନ କଣ କହିଛି ଦେଖିବା ପିଲାମାନେ। ତ ଦ୍ୱିତୀୟ ପ୍ରଶ୍ନ ପିଲାମାନେ ଆମର ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଏବଂ ଲସାଗୁର ଗୁଣଫଳ ସହିତ ସମାନ ଅଟେ କି? ଏଇଟା ଆମର ପ୍ରଶ୍ନ 2 ନମ୍ବରରେ ଅଛି। 2 ନମ୍ବର ଅଛି କ'ଣ ନା ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ଗସାଗୁ ଏବଂ ଲସାଗୁର ଗୁଣଫଳ ସଙ୍ଗେ ସମାନ ଅଟେ କି? ଏଇ ଜିନିଷଟା ଆମର ପ୍ରଶ୍ନ ନମ୍ବର 2ରେ ଅଛି। ତେଣୁ ଆମେ ସେଇ ପ୍ରଶ୍ନଟା ଲେଖିବା। ତ ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ସେମାନଙ୍କର ଗସାଗୁ ଓ ଲସାଗୁର ଗୁଣଫଳ ସଙ୍ଗେ ସମାନ ଅଟେ କି? ଏଇଟା ହେଲା ପିଲାମାନେ ଆମର ପ୍ରଶ୍ନ। ତ ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ଗସାଗୁ ଓ ଲସାଗୁର ଗୁଣଫଳ ସଙ୍ଗେ ସମାନ ଅଟେ କି? ଏଇଟା ଆମର ପ୍ରଶ୍ନ। ତ ପିଲାମାନେ, ଏହାର ସମାଧାନ ଆମେ କରିବା। ତ ଏଥିପାଇଁ ୟାର ତ ଜଣା ପଡୁଛି ସିଓର ସର୍ଟ ଭଳିଆ ଆନ୍ସରଟା, କିନ୍ତୁ ଆମକୁ କରିକି ଦେଖେଇବା ପାଇଁ ପଡିବ ଯେ ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ସେମାନଙ୍କର ଗସାଗୁ ଓ ଲସାଗୁର ଗୁଣଫଳ ସଙ୍ଗେ ସମାନ ଅଟେ କି? ତ ଆମେ ଏଇଟା ନିଶ୍ଚିତ ଯଦି କହିବା, ଉତ୍ତରଟି ଦେଇଦେବା, କେବଳ ଉତ୍ତରଟି ଦେବା, ତେବେ ଏଇଟା କେବେ ବି ସଂଖ୍ୟା ତିନୋଟିର ଗୁଣଫଳ ସେମାନଙ୍କର ଗସାଗୁ ଲସାଗୁର ଗୁଣଫଳ ସଙ୍ଗେ ସମାନ ହେବ ନାହିଁ। ତ ପିଲାମାନେ, କହିଦେଲେ ତ ଚଳିବନି, ଆମକୁ ଗୋଟେ ଦେଖେଇବା ପାଇଁ ପଡିବ। ତ ବର୍ତ୍ତମାନ ଆମେ ଗୋଟେ ଉଦାହରଣ ନେଇଯିବା। ଧରାଯାଉ ତିନୋଟି ସଂଖ୍ୟା ବା ମନେକର ଧରାଯାଉ ସଂଖ୍ୟା ତିନୋଟି ଯଥାକ୍ରମେ ଆମର 12, 16, 20। ତ ଏଇ ତିନୋଟି ଯଦି ଆମର ସଂଖ୍ୟା ହୁଏ, ତାହେଲେ ସେମାନଙ୍କର ଗୁଣଫଳ ସେମାନଙ୍କର ଗସାଗୁ ଏବଂ ଲସାଗୁର ଗୁଣଫଳ ସଙ୍ଗେ ସମାନ ହବ କି ନାହିଁ ଆମେ ଦେଖିବା। ତାହେଲେ ପ୍ରଥମେ ପିଲାମାନେ ଏମାନଙ୍କର ଗସାଗୁ ଏବଂ ଲସାଗୁ କାଢିବା, ତାପରେ ତିନୋଟି ଗୁଣନ କରିବା। ଲସାଗୁ ଏବଂ ଗସାଗୁ ବାହାର କରି ସାରିଲା ପରେ ତାଙ୍କର ଗୁଣଫଳ ଦେଖିବା କଣ ହଉଛି ଏବଂ ସଂଖ୍ୟା ତିନୋଟିକୁ ଗୁଣନ କରି ଦେଖିବା କଣ ହଉଛି, ସମାନ ହେବ କି ନାହିଁ ତାକୁ ଆମେ ତାପରେ ଦେଖିବା। ତ ପିଲାମାନେ, ବର୍ତ୍ତମାନ ଆମେ 12 ଏବଂ 16 ଓ 20ର ଆମର ଗସାଗୁ ଲସାଗୁ ବାହାର କରିବା। ତ ବର୍ତ୍ତମାନ ଏଠି ବିଭାଜିତ ସୂତ୍ରକୁ ମନେ ପକେଇବା ପିଲାମାନେ। ଆମର 2 ଦ୍ୱାରା ସବୁଗୁଡ଼ା କଟିବ, ତେଣୁ 2 ପକେଇଲେ ବର୍ତ୍ତମାନ ଆସିବ 2 6 12, 2 ଅଷ୍ଟାଙ୍ଗ 16, 2 10 20। ତ ବର୍ତ୍ତମାନ ଆମର ପୁଣି ଚାଲିବ, ବର୍ତ୍ତମାନ ପୁଣି 2 ଦ୍ୱାରା କଟିବ, 2 3 6, 2 4 8, 2 5 10। ତ ପିଲାମାନେ, ବର୍ତ୍ତମାନ ଯୋଉଗୁଡାକ ତଳେ ରହିଗଲା ସେଗୁଡାକ 3 4 ପରସ୍ପର ମୌଳିକ, 4 5 ପରସ୍ପର ମୌଳିକ, 3 ଏବଂ 5 ଏମାନେ ମଧ୍ୟ ପରସ୍ପର ମୌଳିକ, ତେଣୁ ଆଉ ପକେଇ ହବ ନାହିଁ। ତେଣୁ ଗସାଗୁ ହବ କଣ? ଯୋଉଗୁଡାକ ସାଧାରଣ ଆସିଲା ତିନିଟି ଯାକକୁ ହରଣ କରିକି ଭାଗ କରିକି ଯିଏ ଭାଗଶେଷ 0 ଦେଇପାରିଲା, ଅର୍ଥାତ୍ 12କୁ 2 ଦ୍ୱାରା ହରଣ କରିକି 6 ଭାଗଫଳ ହେଲା, ଭାଗଶେଷଟା ତାର 0 ରହିଲା। ତ ବର୍ତ୍ତମାନ 2 ଗୁଣନ 2 ହେଲା ଆମର ଗସାଗୁ। ଲସାଗୁ ହବ କଣ ନା ଏଇ ଗସାଗୁରେ ଯୋଉମାନେ ଅଛନ୍ତି ସେଗୁଡାକ ସହିତ ଏମାନେ ମଧ୍ୟ ଗୁଣନ ହେବେ। ତେଣୁ ଆମର ଲେଖିବା ଗସାଗୁ କେତେ? ଅତଏବ ଗସାଗୁ ସମାନ ହବ କେତେ ନା ଆମର 2 ଗୁଣନ 2 ସମାନ ଆସିବ କେତେ ପିଲାମାନେ? 4। ତ ଗସାଗୁ ହେଲା 4। ତ ଲସାଗୁ କେତେ ହବ ଦେଖିବା। ଅତଏବ ଲସାଗୁ ସମାନ କେତେ ବାହାରିବ? ବର୍ତ୍ତମାନ 2 ଗୁଣନ 2, ତାହେଲେ 2 ଗୁଣନ 2 ଗୁଣନ 3 ଗୁଣନ ଗୁଣନ ହେଲା 5। ତ ବର୍ତ୍ତମାନ କେତେ ବାହାରିବ ପିଲାମାନେ ଦେଖିବା। ତ ବର୍ତ୍ତମାନ ଆମର ସୁବିଧା ଦୃଷ୍ଟିରୁ ମୁଁ 5 ଏବଂ 2 ଗୋଟେର ଗୁଣଫଳ 10 କରିଦେଇଛି। ତାପରେ ବର୍ତ୍ତମାନ ରହିଲା 4 3 12, 12 ଦୁଣେ 24, 24 10 ହେଲା 240। ତ ପିଲାମାନେ, ଆମର ଲସାଗୁଟା ଆସିଲା 240। ତ ବର୍ତ୍ତମାନ ଆମର କରିବାର ଅଛି ଯେ ଗସାଗୁ ଗୁଣ ଲସାଗୁ ଆମର ସଂଖ୍ୟା ତିନୋଟିର ଗୁଣଫଳ ସହିତ ସମାନ ହେଉଛି କି ନାହିଁ ଦେଖିବାର ଅଛି। ତ ପିଲାମାନେ, ବର୍ତ୍ତମାନ ମୁଁ ପ୍ରଶ୍ନଟିକୁ ଲିଭେଇ ଦଉଛି। ତ ସେଇଠି ଆମେ ବର୍ତ୍ତମାନ ଦେଖିବା ଗସାଗୁ ଗୁଣ ଲସାଗୁ କେତେ ବାହାରୁଛି। ତ ବର୍ତ୍ତମାନ ଆମେ ଗସାଗୁ ଗୁଣନ ଲସାଗୁ ବାହାର କରିବା। ତ ସମାନ କେତେ ବାହାରିବ? ଗସାଗୁ ଜାଗାରେ ତାର ଗସାଗୁର ମୂଲ୍ୟଟା ଆମର 4 ଆସିଛି। 4 ଗୁଣନ ଲସାଗୁର ମୂଲ୍ୟ ହେଉଛି 240। 240 ସମାନ କେତେ ବାହାରିବ ବର୍ତ୍ତମାନ ଦେଖିବା। ତ ବର୍ତ୍ତମାନ ବାହାରିବ 960। ତ ଗୁଣନ କଲେ 4 ଗୁଣନ 240 କୁ ଗୁଣନ କଲେ ଆମର 960 ବାହାରିବ। କାହିଁକି ନା ପିଲାମାନେ ଦେଖ, ମୁଁ ଗୁଣନଟା କରିବା ପାଇଁ ବି ସୁବିଧାରେ ବତେଇ ଦେଇଥିଲି। ତ ବର୍ତ୍ତମାନ ଆମର ଏଇ ସଂଖ୍ୟାର ସହିତ ବାଁ ପଟେ 24 ଅଛି। 24 ଚ ହେଲା 96, ଗୋଟେ ଶୂନ ଅଛି, ତେଣୁ ଶୂନ ଗୋଟେ ଦେଇଦେବା, ତ ୟାର ଗୁଣଫଳ ହେଇଯିବ। ତ ବର୍ତ୍ତମାନ ପିଲାମାନେ 4 ଗୁଣ 24, 4 ଗୁଣ 240 ସମାନ ହେଲା 960। ତେଣୁ ଗସାଗୁ ଲସାଗୁର ଗୁଣଫଳ ଆସିଲା ଆମର 960। ତ ବର୍ତ୍ତମାନ ଦେଖିବା ସଂଖ୍ୟା ତିନୋଟିର ଗୁଣଫଳ ଏଇ ଗସାଗୁ ଲସାଗୁ ସାଙ୍ଗରେ ସମାନ ଆସୁଛି କି ନାହିଁ। ତ ପିଲାମାନେ, ମୁଁ ଏଇଟାକୁ ଲିଭେଇ ଦଉଛି। ତ ବର୍ତ୍ତମାନ ଆମର ଦରକାର ଏଇ ସଂଖ୍ୟା ତିନୋଟିର ଗୁଣଫଳ ଦରକାର ଆମର। ତେଣୁ ବର୍ତ୍ତମାନ ଆମେ ସଂଖ୍ୟା ତିନୋଟିର ଗୁଣଫଳ, ଅତଏବ ସଂଖ୍ୟା ତିନୋଟିର ଗୁଣଫଳ ବାହାର କରିବା ପାଇଁ ପଡ଼ିବ। ଗୁଣଫଳ ବାହାର କରିବା ପାଇଁ ପଡ଼ିବ। ସମାନ କେତେ ଲେଖିବା ପିଲାମାନେ? ଆମେ ସେଇ 12 ଗୁଣନ 16 ଗୁଣନ 20 କରିବା। ତେଣୁ 12 ଗୁଣନ 16 ଗୁଣନ ହେଉଛି 20। ତ ବର୍ତ୍ତମାନ ଗୁଣନ କରିକି ଦେଖିବା କଣ ବାହାରୁଛି। ତ ପିଲାମାନେ, 12 ଗୁଣନ 16 ଗୁଣନ 20 କରିବାର ଅଛି ଆମର। ତ 12 ଗୁଣନ 16 ପ୍ରଥମେ କରିବା। ତ ଏଇଟାକୁ ପିଲାମାନେ ମୁଁ ଗୋଟିଏ ଗୋଟିଏ ଗଣନ କରି ଏକାଥରେ ଗଣନ କରିଦଉଛି। 16 ଗୁଣେ 32 ରୁ 2 ହାତରେ ଥିଲା 3, 16 କେ 16, 17, 18, 19। ତାହେଲେ ବାହାରିଲା ଆମର 192 ହେଲା 12 ଗୁଣନ 16। ତ ବର୍ତ୍ତମାନ ତା ସାଙ୍ଗରେ ପୁଣି ଆମର 20 ଗୁଣନ କରିବାର ଅଛି ପିଲାମାନେ, 20 ଗୁଣନ କରିବାର ଅଛି। ତ ବର୍ତ୍ତମାନ 20ର କେବଳ ତାହେଲେ ଆମର ଏଇ ଦୁଇଟାର ଗୁଣଫଳ ଆସିଗଲା କେତେ? 192 ଗୁଣନ 20। ତାହେଲେ 192 ସାଙ୍ଗରେ 2କୁ ଗୁଣନ କରି ଆଉ ଗୋଟେ ଶୂନ ଅଧିକା କରିଦେଲେ ଆମର ଗୁଣଫଳ ଆସିଯିବ। ତେଣୁ 192 ଗୁଣନ 2 କରିଦେଇକି ଆମେ ଗୋଟେ ଶୂନ ଦେଇଦେବା। ନହେଲେ ତମେ ଗୁଣନ କରିଦବ, ତମେ ଯଦି ଅସୁବିଧା ହବ କରୁଛ ତାହେଲେ 12 ଗୁଣନ 16ର ଫଳ 192 ଆସିବ, ତା ସାଙ୍ଗରେ 20କୁ ପୁଣି ଗୁଣନ କରିଦବ। ତାହେଲେ ବର୍ତ୍ତମାନ ମୁଁ କରୁଛି ଦେଖ, 2 ଦୁଣେ 4, 9 ଦୁଣେ 18 ରୁ 8 ହାତରେ ଥିଲା 1, 2 1 2 ହାତରେ ରଖିଛି 1 3, ଆଉ ଗୋଟେ ଶୂନ ଅଧିକା ହବ, ଯେହେତୁ 20 ଗୁଣନ ହଉଛି ତେଣୁ ଏଠି ଗୋଟେ ଶୂନ ଅଧିକା ହବ। ତେଣୁ କେତେ ଆସିଲା ଆମର? 3840। ତ ପିଲାମାନେ ଦେଖ, ଆମର ସଂଖ୍ୟା ତିନୋଟିର ଗୁଣଫଳ ଆମର 3840 ଆସିଲା ବେଳକୁ ଗସାଗୁ ଏବଂ ଲସାଗୁର ଗୁଣଫଳ 960 ଆସିଛି। ତେବେ ଆମର ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାଙ୍କର ଗସାଗୁ ଏବଂ ଲସାଗୁର ଗୁଣଫଳ ସହିତ ସମାନ ଅଟେ କି ନା? କେବେ ବି ସମାନ ହେବ ନାହିଁ। ତେଣୁ ଆମେ ପିଲାମାନେ ବର୍ତ୍ତମାନ ଆମେ ଲେଖିବା, ଅତଏବରେ ଲେଖିବା, ଅତଏବ ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ଗସାଗୁ ଓ ଲସାଗୁର ଗୁଣଫଳ ସହିତ ବା ସହ, ଗୁଣଫଳ ସହ ସମାନ ହବ ନାହିଁ, ସମାନ ହେବ ନାହିଁ, ସମାନ ହେବ ନାହିଁ। ତ ପିଲାମାନେ, ଏଇଟା ହେଲା ଆମର 2 ନମ୍ବର ପ୍ରଶ୍ନର ସମାଧାନ। ତ ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନ କରିବା ପିଲାମାନେ। ତ ବର୍ତ୍ତମାନ 2 ନମ୍ବରକୁ ବର୍ତ୍ତମାନ ଲେଖି ଦଉଛି। ତ ପ୍ରଶ୍ନ ନମ୍ବର 3 କଣ ଅଛି ନା, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 13 ଏବଂ 1989 ଅଟେ। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 117 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ? ତ ପିଲାମାନେ, ଆମେ ପ୍ରଶ୍ନ ପାଇଯାଇଛୁ। ତ ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ ଆମର 13 ଏବଂ 1989 ଅଟେ। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା ଆମର 117 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ? ଏଇଟା ଆମକୁ ବାହାର କରିବାର ଅଛି। ତାହେଲେ ଆମେ ପ୍ରଶ୍ନଟି ଲେଖିଦେବା। ଦୁଇଟି ସଂଖ୍ୟାର ଗସାଗୁ ଏବଂ ଲସାଗୁ ଯଥାକ୍ରମେ ଆମର ଆସିଛି 13 ଏବଂ 1989, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା ଯଦି 117 ହୁଏ, ଅନ୍ୟ ସଂଖ୍ୟାଟି କେତେ? ତାହେଲେ ପ୍ରଶ୍ନଟି ଆମେ ଲେଖିବା, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 13 ଓ 1989 ହେଲେ, ଆମର 13 ଏବଂ ଗୋଟେ ଗସାଗୁ 13 ଏବଂ 1989 ହେଲେ ନୁହେଁ, ଅଟେ, ଏତିକି ଅଟେ। ତ ତାର ଆମର ଦିଆଯାଇଛି, ମାନେ ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା, ଅର୍ଥାତ୍ ଯୋଉ ଦୁଇଟି ସଂଖ୍ୟା ଦିଆଯାଇଛି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା ଦିଆଯାଇଛି 117, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 117 ହେଲେ ଅନ୍ୟ ସଂଖ୍ୟାଟି ନିର୍ଣ୍ଣୟ କର। ଅନ୍ୟ ସଂଖ୍ୟାଟି କେତେ? ଅନ୍ୟ ସଂଖ୍ୟାଟି କେତେ ବା ନିର୍ଣ୍ଣୟ କର। ଏଇଟା ହେଲା ପିଲାମାନେ ଆମର ପ୍ରଶ୍ନ। ତେଣୁ ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 13 ଓ 1989, ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା ଆମର 117 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ? ଏଇଟା ହେଲା ପିଲାମାନେ ଆମର ପ୍ରଶ୍ନ। ତେଣୁ ଏହାର ସମାଧାନ ଆମେ କରିବା। ତ ମୁଁ ପିଲାମାନେ କହିଥିଲି ଯେ ଦୁଇଟି ସଂଖ୍ୟାର ଗସାଗୁ ଏବଂ ଲସାଗୁର ଗୁଣଫଳ ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ। ତେଣୁ ପିଲାମାନେ, ଏଠି ଦେଖ, ଆମର ଗସାଗୁ ଦିଆହେଇଛି, ଲସାଗୁ ମଧ୍ୟ ଦିଆହେଇଛି। ଗସାଗୁ ଓ ଲସାଗୁ ଯଥାକ୍ରମେ 13 ଏବଂ 1989, ଅର୍ଥାତ୍ ଗସାଗୁଟା 13 ବେଳକୁ ଲସାଗୁଟା ଆମର 1989। ସେଥିମଧ୍ୟରୁ ଗୋଟିଏ ସଂଖ୍ୟା, ମାନେ ଯୋଉ ଦୁଇଟି ସଂଖ୍ୟାର ଗସାଗୁ ଲସାଗୁ ଏଇ 13 ଏବଂ 1989 ହେଇଛି, ତ ସେଇ ସଂଖ୍ୟା ଭିତରୁ ଗୋଟିଏ ସଂଖ୍ୟା ଆମର ଦେଇଛି 117 ହେଲେ ଅନ୍ୟ ସଂଖ୍ୟାଟି କେତେ ହବ? ତେଣୁ ପିଲାମାନେ, ମୁଁ ସୂତ୍ରଟା କହିଥିଲି, ଅନ୍ୟ ସଂଖ୍ୟାଟି ବାହାର କରିବା ପାଇଁ କଣ ହବ ନା ଗସାଗୁ ଗୁଣ ଲସାଗୁ ହରଣ ଗୋଟିଏ ସଂଖ୍ୟା।
ତାହେଲେ ଅନ୍ୟ ସଂଖ୍ୟାଟି ମିଳିବ। ତେଣୁ ଆମେ ଲେଖିଦେବା ଏଇ ପ୍ରଶ୍ନରୁ ପିଲାମାନେ, ଆମେ ଲେଖିବା କଣ ନା ଦୁଇଟି ସଂଖ୍ୟାର ଗସାଗୁ ସମାନ ହେଲା 13 ଏବଂ ସେଇ ଦୁଇଟି ସଂଖ୍ୟାର, ପିଲାମାନେ, ମୁଁ ଏଠି ହାଇଫେନ୍ ଦେଇ ଦଉଛି, ଦୁଇଟି ସଂଖ୍ୟାର ଲସାଗୁ ସମାନ 1989। ତ ଦୁଇଟି ସଂଖ୍ୟାର ଗସାଗୁ ଦିଆହେଇଛି 13 ଏବଂ ଦୁଇଟି ସଂଖ୍ୟାର ଲସାଗୁ ଦିଆହେଇଛି 1989। ତେଣୁ ଗୋଟିଏ ସଂଖ୍ୟା ମଧ୍ୟ ଦିଆହେଇଛି, ଗୋଟିଏ ସଂଖ୍ୟା ଦିଆହେଇଛି, ଗୋଟିଏ ସଂଖ୍ୟା ସମାନ ଆମର ଦିଆହେଲା କେତେ? 117, 117। ତ ଅନ୍ୟ ସଂଖ୍ୟାଟି ଆମର ମାଗିଛି, ଅନ୍ୟ ସଂଖ୍ୟାଟି ସମାନ ଏଇଠି ଆମର କେତେ ହବ, ଅନ୍ୟ ସଂଖ୍ୟାଟି କେତେ? ତ ଏଇ ଜିନିଷଟା ଆମର ପାଇବାର ଅଛି। ତ ପିଲାମାନେ, ବର୍ତ୍ତମାନ ଅନ୍ୟ ସଂଖ୍ୟାଟି ପାଇଁ ଆମେ ଯୋଉ ସୂତ୍ରଟି ଆମେ ଜାଣିଥିଲୁ, ସେଇ ସୂତ୍ରଟି ପକେଇଦେବା, ଡାଇରେକ୍ଟ ଆସିଯିବ ଆମର ଆନ୍ସର। ତ ବର୍ତ୍ତମାନ ଗସାଗୁ ଗୁଣ ଲସାଗୁକୁ ଯୋଉ ଗୋଟିଏ ସଂଖ୍ୟା ଦେଇଛି ତା ଦ୍ୱାରା ହରଣ କରିବା ପାଇଁ ପଡିବ। ତ ପିଲାମାନେ, ଯଦି ଗସାଗୁ ଗୁଣ ଲସାଗୁ ଆମେ ଏମିତି ଗୁଣନ କରିକି ପୁଣି ହରଣ କରିବା 117 ଦ୍ୱାରା, ତ ଆମ ପାଇଁ ବହୁତ ସମୟ ସାପେକ୍ଷ ହବ ଏବଂ କି କଷ୍ଟ ମଧ୍ୟ ହବ। ତେଣୁ ଆମେ ଗସାଗୁ ଗୁଣ ଲସାଗୁକୁ ହରଣ ଯୋଉ 117, ବିଭକ୍ତ 117 କରିଦେଲେ ମଧ୍ୟ ଗସାଗୁ ଗୁଣ ଲସାଗୁକୁ ହରଣ ହେଇଗଲା 117, ମୁଁ କାଲି ବି କହିଥିଲି। ତ ବର୍ତ୍ତମାନ ଆମେ ଅନ୍ୟ ସଂଖ୍ୟାଟି ବାହାର କରିବା ପାଇଁ ଆମେ ସେଇ ସୂତ୍ରଟି ପକେଇବା। ତ ପିଲାମାନେ, ମୁଁ ପ୍ରଶ୍ନଟି ଲିଭେଇ ଦଉଛି। ତ ଆମର ତ ଅନ୍ୟ ସଂଖ୍ୟାଟି ବାହାର କରିବା ପିଲାମାନେ, ଅତଏବ ଅନ୍ୟ ସଂଖ୍ୟାଟି ସମାନ ଗସାଗୁ ଗୁଣନ ଲସାଗୁ ହରଣ ଗୋଟିଏ ସଂଖ୍ୟା। ତ ତାକୁ ହରଣ ଚିହ୍ନ ଦେଲେ ବର୍ତ୍ତମାନ ଗସାଗୁ ଗୁଣ ଲସାଗୁ କରିବା ପାଇଁ ପଡିବ, ହରଣ ପୁଣି କରିବା ପାଇଁ ପଡିବ। ତ ବର୍ତ୍ତମାନ ଗସାଗୁ ଗୁଣ ଲସାଗୁ ଯାହା ହବ ପିଲାମାନେ, ତାକୁ ଯଦି ଆମେ ବାଇ କରିଦେବା, ତା ମାନେ ହରଣ ହେଲା। ଆମେ ଜାଣିଛୁ ଏ ହରଣ ବି ମାନେ ଏ କୁ ବି ଦେଇକି ହରଣ କରିବା ଯାହା, ସେଟା ଏ ବିଭକ୍ତ ବି ମଧ୍ୟ ଲେଖାଗଲେ ସେଇ ଏକା ଜିନିଷଟା ପିଲାମାନେ। କାହିଁକି ନା ଇଏ ଲବ ଇଏ ହର, ଭଗ୍ନ ସଂଖ୍ୟା ପଢିଥିବ ଭଗ୍ନାଂଶ ବିଷୟରେ। ତ ଇଏ ଲବ ଇଏ ହର, ଇଏ ହରୁଛି ତାକୁ, ତେଣୁ ଇଏ ଲବଟା ଇଏ ହରଟା, ତେଣୁ ଇଏ ଏ କୁ ବି ହରୁଛି, ତେଣୁ ଏ ହରଣ ବି ଯୋଉଟା ଏ ବାଇ ବି ଲେଖାଯାଇପାରିବ। ତେଣୁ ଗସାଗୁ ଗୁଣ ଲସାଗୁ ହରଣ ଯେତେବେଳେ କରାହଉଛି ଆମର ଗୋଟିଏ ସଂଖ୍ୟା, ତ ଗସାଗୁ ଲସାଗୁକୁ ହରଣ ହବ ଗୋଟିଏ ସଂଖ୍ୟା, ମାନେ ବାଇ ହେଲା ଗୋଟିଏ ସଂଖ୍ୟା, ବିଭକ୍ତ କହିପାରିବ, ଗସାଗୁ ଗୁଣ ଲସାଗୁ ବିଭକ୍ତ ଗୋଟିଏ ସଂଖ୍ୟା, ଗୋଟିଏ ସଂଖ୍ୟା। ତ ପିଲାମାନେ, ବର୍ତ୍ତମାନ ଏଇଟା ସୂତ୍ରଟା ରହିଲା, ସମାନ ଚିହ୍ନ ତଳକୁ ସମାନ ଚିହ୍ନ ଦେବା। ବର୍ତ୍ତମାନ ଗସାଗୁ ଜାଗାରେ ଗସାଗୁର ମୂଲ୍ୟଟା ଲେଖିବା କେତେ ନା 13, ଗୁଣନ ଲସାଗୁ ଜାଗାରେ ଲସାଗୁର ମୂଲ୍ୟ କେତେ ନା 1989, ବିଭକ୍ତ ହଉଛି ଗୋଟିଏ ସଂଖ୍ୟା, ଗୋଟିଏ ସଂଖ୍ୟା ମାନେ ପିଲାମାନେ 117 ଅଛି ସେଟା। ତ ବର୍ତ୍ତମାନ ପିଲାମାନେ, ବର୍ତ୍ତମାନ ମୁଁ ଏଟାକୁ ଲିଭେଇ ଦଉଛି, ତଳ ଜିନିଷଟାକୁ ଲିଭେଇ ଦଉଛି। ତ ବର୍ତ୍ତମାନ ଦେଖ, ଆମର କରିବାର ଥିଲା ଗସାଗୁ ଗୁଣ ଲସାଗୁ ହରଣ ଗୋଟିଏ ସଂଖ୍ୟା, ତାହେଲେ ଏଇଟା ସହିତ ଏଟା ଗୁଣନ ହେଇସାରିଲା ପରେ ଇଏ ତାକୁ ହରଣ କରିବ। ତ ପିଲାମାନେ, ମୁଁ ଗୁଣନ କଲେ ବର୍ତ୍ତମାନ ଏଇଟା ସାଙ୍ଗରେ ୟାକୁ ଗୁଣନ କରିବା ପାଇଁ ଆମକୁ ସମୟ ଦରକାର ହବ, ପୁଣି ତାକୁ ହରଣ କରିବା ପାଇଁ ଅଧିକ ସମୟ ଲାଗିବ। ତେଣୁ ବର୍ତ୍ତମାନ ମୁଁ ୟାକୁ ଲଘିଷ୍ଠ କରିଦେଲି, ଗସାଗୁ ଗୁଣ ଲସାଗୁକୁ ହରିବାର ଅଛି 117 ଦ୍ୱାରା ବା ଗୋଟିଏ ସଂଖ୍ୟା ଦ୍ୱାରା। ତ ବର୍ତ୍ତମାନ ମୁଁ ପିଲାମାନେ ଦେଖ, ଉପରେ ଯୋଉ ଦୁଇଟା ଗୁଣନ ହେଇଛି, ତଳେ ଯୋଉ 117 ଅଛି, ଆମେ ତାକୁ କାଟିବା, ମାନେ ଲଘିଷ୍ଠ କରିବା, ବିଭାଜ୍ୟ ସୂତ୍ର ଅନୁସାରେ ଦେଖିବା। ତ ପିଲାମାନେ, 13 ଦ୍ୱାରା ବର୍ତ୍ତମାନ ଏଇ 117ଟା କଟିଯିବ, ତେଣୁ 13 1 13, ତ 13 ନୂଆ ହେଲା ପିଲାମାନେ 117। ତ ବର୍ତ୍ତମାନ 13 କେ 13, 13 ନୂଆ 117, ବର୍ତ୍ତମାନ ରହିଲା କେତେ? 1989 ବିଭକ୍ତ 9। ତେଣୁ 9 ବର୍ତ୍ତମାନ ପୁଣି ୟାକୁ ଇଏ ଲବ ଇଏ ହର, ତେଣୁ ଇଏ ତାକୁ ପୁଣି ହରୁଛି, ପୁଣି 9 ଦ୍ୱାରା ଇଏ କଟିଯିବ। କାହିଁକି ଦେଖ ପିଲାମାନେ, ଇଏ 9 ଦ୍ୱାରା ବିଭାଜିତ ସୂତ୍ର କଣ ନା ଯଦି ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି ଆମର 9 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ଏଇ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେବ। ତ ପିଲାମାନେ ଦେଖ, ଏଠି ଆସିଛି 9 1 10, 10 8 18, 18 8 9 ହଉଛି ଆମର 27। ତେଣୁ ସେଟା 9 ପଡ଼ିକାର ଅଛି, 9 3 27। ତେଣୁ ବର୍ତ୍ତମାନ 9 ଦ୍ୱାରା ସେଟା କଟିଯିବ। ତେଣୁ ବର୍ତ୍ତମାନ 9 ଦ୍ୱାରା 9 1 9, ତଳେ 1 ଲେଖିବା ଦରକାର ପଡ଼ିବନି ପିଲାମାନେ। ତେଣୁ 9 ଦ୍ୱାରା କାଟିଲେ 9 ଦୁଣେ ହେଲା 18, 19 ତଳକୁ 18 ପଡ଼ିଛି, 1 ଓହ୍ଲେଇଲା, ଡାହାଣ ପଟୁ 8 ଓହ୍ଲେଇଲା, ତ 18 ହେଲା, 9 ଦୁଣେ ପୁଣି 18 ଆସିଲା, ତାପରେ 9 1 9। ତ ପିଲାମାନେ, ବର୍ତ୍ତମାନ ଦେଖ, ତମର ଉପରେ 1 ଗୁଣନ ହଉଛି 221, ତଳେ 1 ଅଛି। ତେଣୁ କୌଣସି ସଂଖ୍ୟାକୁ ତଳେ 1 କଲେ 5 ବିଭକ୍ତ 1, ଧରାଯାଉ 5 ବିଭକ୍ତ 1 ମାନେ 5 କୁ 1 ଦେଇକି ହରଣ କଲେ କଣ ହବ? 5 ହିଁ ଆସେ। ତେଣୁ ଲବଟାରେ 5 ରହିଲେ ହର 1 ଲେଖିବା କିଛି ଆବଶ୍ୟକ ପଡେ ନାହିଁ। ତେଣୁ ବର୍ତ୍ତମାନ 5 ବିଭକ୍ତ 1 ଲେଖିବା ଯାହା, 5 ଲେଖିଦେବା ତାହା। ତେଣୁ 1 ଗୁଣ 221 ବିଭକ୍ତ 1 ଯୋଉଟା, ତାହେଲେ 1 ଗୁଣ 221 ମାନେ ପିଲାମାନେ 221 ଆସିଲା। ତ ବର୍ତ୍ତମାନ ତାକୁ ବିଭକ୍ତ 1 ମାନେ 221 ବିଭକ୍ତ 1 ମାନେ 221 କୁ 1 ଦେଇକି ହରଣ କଲେ ସେଇ 221 ଆସିବ। ତେଣୁ ଏଇଟା ହେଲା ଅନ୍ୟ ସଂଖ୍ୟାଟି। ତ ବର୍ତ୍ତମାନ ପିଲାମାନେ, ଆମେ ଅନ୍ୟ ସଂଖ୍ୟାଟି କେତେ ବୋଲି ମାଗିଥିଲା, ତେଣୁ ଅନ୍ୟ ସଂଖ୍ୟାଟି ଲେଖିବା। ଅତଏବ ଅନ୍ୟ ସଂଖ୍ୟାଟି ଆମର 221 ଅଟେ। ତ ଏଇଟା ପିଲାମାନେ ଆମର 3 ନମ୍ବର ପ୍ରଶ୍ନର ଉତ୍ତରଟି ଆମେ ବର୍ତ୍ତମାନ ପାଇଯାଇଛୁ। ତ ବାକି ପ୍ରଶ୍ନ ଗୁଡାକ ଆଗାମୀ ଭିଡିଓରେ ମୁଁ ତୁମକୁ ଦେବି। ତ ପିଲାମାନେ, ଆଜି ପାଇଁ ରହୁଛି।